ଉଦଳା ଥାନାରେ ଆଇଆଇସି ପଦବୀ ପୂରଣ ପାଇଁ ବଢ଼ିଲା ଦାବି। ରୁଦ୍ରସେନା ମୟୁରଭଞ୍ଜ ତରଫରୁ ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର। ଦୀର୍ଘ ଦେଢ଼ ମାସ ହେଲାଣି ଉଦଳା ଥାନାରେ ଆଇଆଇସି ପଦବୀ ଖାଲି ପଡ଼ିବା ନେଇ ସାଧାରଣ ଜନତାଙ୍କ ଭିତରେ ବଢ଼ି ଚାଲିଛି ଅସନ୍ତୋଷ। 2 ଦିନ ତଳେ ସନ୍ଧ୍ୟା 7:30 ସମୟରେ ସ୍ଥାନୀୟ ଜ୍ୟୋତିନଗର ଅଞ୍ଚଳରୁ ବନ୍ଧୁକ ମୁନରେ ଲୁଟ୍ କରିବା, କୃଷକ ବଜାର ଭଳି ବ୍ୟସ୍ତବହୁଳ ଅଞ୍ଚଳରେ ଲଗାତାର ଭାବେ ବାଇକ୍ ଚୋରି ହେବା ଏବଂ କିଛି ଦିନ ପୂର୍ବରୁ ଉଦଳା କଲେଜ ରୋଡରେ ଏଟିଏମ୍ ଲୁଟ୍ ହେବା ଭଳି ଘଟଣା ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଉଠାଇଛି ଏକ ବଡ଼ ପ୍ରଶ୍ନବାଚୀ। ଏବେ ଏହି ପରିସ୍ଥିତିରେ ମୟୁରଭଞ୍ଜର ଅଗ୍ରଣୀ ସଂଗଠନ ରୁଦ୍ରସେନା ଆଜି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ଜରିଆରେ ମୟୁରଭଞ୍ଜ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଗଠନର ଜିଲ୍ଲା ସଭାପତି ସଂଜୀବ କୁମାର ସାଏବାବୁ, ଉପସଭାପତି ଗଜେନ୍ଦ୍ର ମହାନ୍ତି, ଦେବୀକାନ୍ତ ରଣା ଓ ଅନ୍ୟ ସଦସ୍ୟମାନେ ଆଜି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ସମସ୍ୟା ଉପରେ ଆଲୋଚନା କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଭାପତି ସଂଜୀବ କୁମାର ସାଏବାବୁ କହିଛନ୍ତି, ଯଥାଶୀଘ୍ର ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଧାରଣା ଦେବା ସହ ଆନ୍ଦୋଳନକୁ ଜୋରଦାର କରାଯିବ।
ତ ଆମେ ଦେଖିଲୁ ସବକଲେକ୍ଟରକୁ ଆପଣ ଗୋଟେ କ'ଣ ମେମୋରାଣ୍ଡମ୍ ଦେଲେ, କ'ଣ କହିବେ ସେ ମେମୋରାଣ୍ଡମ୍ ବାବଦରେ?
ମୋ ନାଁ ସଂଜୀବ କୁମାର ସାହୁ, ରୁଦ୍ରସେନାର ଜିଲ୍ଲା ସଭାପତି ମୁଁ ଅଛି। ଦୀର୍ଘଦିନ ଧରି ଆମେ ଦେଖି ଆସୁଛୁ, ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେବ, ଉଦଳା ଅଞ୍ଚଳର ଯେଉଁ ଥାନା ରହିଛି, ଉଦଳା ଥାନାର ଆଇଆଇସି ପଦବୀ ଦେଢ଼ ମାସ ହେଲାଣି ଖାଲି ପଡ଼ିଛି। ଏବଂ ଏହି ସମୟ ଭିତରେ ଆମେ ଯାହା ଦେଖୁଛୁ, ବିଭିନ୍ନ ଅସାମାଜିକ କାର୍ଯ୍ୟ ଏବଂ ଲୁଟପାଟ ଏବଂ ଯେଉଁ କୃଷକ ବଜାର ଯେଉଁଟା ସବୁଠୁ ଭିଡ଼ ଅଞ୍ଚଳ, ସେଥିରେ କ୍ରମାଗତ ଭାବେ ଯେଉଁ ବାଇକ୍ ଚୋରି ଘଟଣା ବଢ଼ି ଚାଲିଛି। ଏବଂ ଯାହା ଦେଖିବା ପାଇଁ ଗଲେ ନିହାତି ଭାବରେ ଆଇନ ବ୍ୟବସ୍ଥା ଗୋଟେ ସ୍ଥାଣୁ ପାଲଟି ଯାଇଛି ଉଦଳା ସହରରେ। ତେଣୁ ତୁରନ୍ତ ଆଇଆଇସି ପଦବୀ ପୂରଣ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଲୁ ଆମର କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ଜରିଆରେ। ଏବଂ ଆଗାମୀ ଦିନରେ ଯଦି ଏଇ ଦାବି ଆମର ପୂରଣ ନ ହେଉଛି ଯଥାଶୀଘ୍ର, ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ ଜାରି ରହିବ ଆମର।
ସାର୍, ପିଲାମାନେ ଯେଉଁ ମେମୋରାଣ୍ଡମ୍ ଦେଲେ ସବକଲେକ୍ଟର ମାଧ୍ୟମରେ, କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଗଲା, ତ ସେଠି କ'ଣ ପ୍ରତିକ୍ରିୟା ରଖିବେ? ପବ୍ଲିକ୍ ହିସାବରେ କ'ଣ ପ୍ରତିକ୍ରିୟା ରଖିବେ ସାର୍ ଆପଣ?
ମୁଁ ପବ୍ଲିକ୍ ହିସାବରେ ଏହା ଜାଣିଛି ଯେ କପ୍ତିପଦା ଉପଖଣ୍ଡ ଗୋଟେ ଏମିତି ଜାଗା, ଏଠି ଚୋରି, ଡକାୟତି, ରାହାଜାନି ସବୁକିଛି ଘଟଣା ବଢ଼ି ବଢ଼ି ଚାଲିଛି ଦୀର୍ଘ ଦିନ ଧରିକି। ଉଦଳା ଥାନାରେ ଆଇଆଇସି ଥିଲେ ମଧ୍ୟ କୌଣସି ସେଥିରେ ସକ୍ରିୟ ନୁହନ୍ତି। ଏବଂ ଆଜି ପ୍ରଶାସନ, ସରକାର ଯେତେ ତତ୍ପରତା ହେଲେ ସୁଦ୍ଧା ପ୍ରଶାସନ ଏଠି ଏତେ ସ୍ଥାଣୁ ଯେ ଆଜି ଖାଲି ଇଏ ଉଦଳା ଅଞ୍ଚଳ ଚୋରି ନୁହେଁ, ଆଜି ରାସ୍ତାଘାଟଠୁ ଆରମ୍ଭ କରି ଆଜି କପ୍ତିପଦା ସବଡିଭିଜନଟାକୁ ଏତେ ଅବହେଳିତ ଅବସ୍ଥାରେ ଓଡ଼ିଶା ସରକାରର ପ୍ରଶାସନ ମାନେ ଏମିତି ବାଗରେ ନେଉଛନ୍ତି ଢଙ୍ଗରେ, ତାହା ପବ୍ଲିକରେ ଚଳିବା ମୁସ୍କିଲ ହେଇପଡ଼ିଲାଣି।
ଉଦଳାରୁ ଦିଲିପ କୁମାର ପରିଡ଼ାଙ୍କ ରିପୋର୍ଟ।